ଫେଷ୍ଟିଭାଲ ଏବଂ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଫେଷ୍ଟିଭାଲ ଦୁଇଟା ଯାକ ବହୁତ ସୁନ୍ଦର ଭାବରେ ଆମର ଟୁରିଜମ ଡିପାର୍ଟମେଣ୍ଟ ଦ୍ୱାରା ଆୟୋଜନ ହେଇଛି, ଯେଉଁଟାକି ମୁଁ ଆଜି ପ୍ରଥମ ଥର ପାଇଁ ମୁଁ ଆସିଲି। ଆସିକି ମୁଁ ଦେଖୁଛି ଏଠି କୋଣାର୍କ ଫେଷ୍ଟିଭାଲରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ଶାସ୍ତ୍ରୀୟ ନୃତ୍ୟ ଏଠି ଆୟୋଜନ ହେଉଛି। ମୁଁ ବି ଦେଖିକି ଭାରି ଖୁସି ହେଲି। ଓଡ଼ିଶାର ଟୁରିଷ୍ଟମାନେ ଏଠି ଆସିଛନ୍ତି, ତା ସହିତ ଓଡ଼ିଶା ବାହାରେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ମଧ୍ୟ ଟୁରିଷ୍ଟ ଏଠି ଆସିକି ଆଜିର କ୍ଲାସିକାଲ ଡାନ୍ସକୁ ଏନ୍ଜୟ କରୁଛନ୍ତି। ଏତିକି ନୁହଁ, ଦେଶ ବାହାରେ ମଧ୍ୟ ବିଦେଶରୁ ବି ଏଠି ଲୋକ ଆସିକି, ଦର୍ଶକ ଆସିକି ଆଜିର ଇଭିନିଂକୁ ଏନ୍ଜୟ କରୁଛନ୍ତି, ଡାନ୍ସ ଦେଖୁଛନ୍ତି। ମୁଁ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଫେଷ୍ଟିଭାଲ ସେ ସ୍ଥାନକୁ ବି ଯାଇଥିଲି। ସେଠି ମଧ୍ୟ ହଜାର ହଜାର ଲୋକ ଆସିକି ସୁଦର୍ଶନ ପଟ୍ଟନାୟକଙ୍କର ତାଙ୍କର ଲିଡରସିପ୍ରେ, ଆମର ଟୁରିଜିମ୍ ଡିପାର୍ଟମେଣ୍ଟଙ୍କ ସାହାଯ୍ୟରେ ବେଶ ସୁନ୍ଦର ଭାବରେ ସେଠି ମଧ୍ୟ ଦେଶ ଭିତରର ଗୁଡ଼ାଏ ସ୍ୟାଣ୍ଡ ଆର୍ଟିଷ୍ଟ ଏବଂ ଦେଶ ବାହାରର ମଧ୍ୟ ଆର୍ଟିଷ୍ଟମାନେ ଆସିକି ସ୍ୟାଣ୍ଡ ଆର୍ଟ କରିଛନ୍ତି ଏବଂ ସେଟା ବି ଦେଖିକି ମୋ ମତରେ ବହୁତ ସୁନ୍ଦର ଲାଗୁଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିକି ଯଦି ସମୟ ପାଉଛି ଆସିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁଭଳି ଭାବରେ ହକି ୱାର୍ଲଡ଼ କପ୍କୁ ଅର୍ଗାନାଇଜ୍ କରାଯାଉଛି, ଯେଉଁଭଳି ଭାବରେ ଟୁରିଷ୍ଟକୁ ଆଟ୍ରାକ୍ଟ କରାଯାଉଛି, ମୋ ମତରେ ନିଶ୍ଚୟ ମୁଁ ଭାବୁଛି ଆମର ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ମାନେ ଆଟ୍ରାକ୍ଟ ହେବ ଏବଂ ଆମ ସୁନ୍ଦରଗଡ଼ଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଆମର ଯେତେ ବି ଦର୍ଶନୀୟ ସ୍ଥାନ ସବୁ ଅଛି, ଆମେ ଏଇ ମାଧ୍ୟମରେ ଆମକୁ ଜଣାଇବାର ଗୋଟିଏ ମାଧ୍ୟମ ମୁଁ ଭାବୁଛି। ଏଠି ଦେଖନ୍ତୁ ଯେଭଳି ଭାବରେ ଅର୍ଗାନାଇଜ୍ କରାଯାଉଛି କୋଣାର୍କ ଫେଷ୍ଟିଭାଲ, ଏଠି ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଫେଷ୍ଟିଭାଲ, ଏଇଭଳି ଅର୍ଗାନାଇଜ୍ କଲେ ଏଇଭଳି ଫେଷ୍ଟିଭାଲ ସବୁ ଲୋକଙ୍କ ମନରେ ଆହୁରି ଇଣ୍ଟରେଷ୍ଟଟା ବଢ଼ିବ, ୟା ପ୍ରତି ଲୋକେ ଆହୁରି ଆକୃଷ୍ଟ ହେବ। ଆମର ପାଖରେ ଯେତେ ବି ଟ୍ୟାଲେଣ୍ଟ ଅଛି, ଆମ ପାଖରେ ଯେତେ ବି କଲଚର ଅଛି, ନୃତ୍ୟ ମାଧ୍ୟମରେ ହେଉ ୟା ଖେଳ ମାଧ୍ୟମରେ ହେଉ, ଯେଉଁ ଭାବରେ ଆମର ଓଡ଼ିଶା ସରକାର, ଆମ ସ୍ପୋର୍ଟସ ଡିପାର୍ଟମେଣ୍ଟ, ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ଅର୍ଗାନାଇଜ୍ କରୁଛି, ମୋ ମତରେ ନିଶ୍ଚୟ ଭବିଷ୍ୟତରେ ଆମ ଓଡ଼ିଶା ପ୍ରତି, ଆମ ଓଡ଼ିଶାର କଲଚର ପ୍ରତି, ଆମ ଓଡ଼ିଶାର ସ୍ପୋର୍ଟସ ପ୍ରତି, ଭାରତର ସ୍ପୋର୍ଟସ ପ୍ରତି ଦେଶ ଏବଂ ବିଦେଶରୁ ଆହୁରି ଦର୍ଶକ, ଆହୁରି tourist, sports tourist, sports lover ଆସିପାରିବେ।